ସରିଲା ଶାରଦୀୟ ଦଶହରା, ଏବେ ଧରାପୃଷ୍ଠରୁ ମା ନେଉଛନ୍ତି ବିଦାୟ। କଟକ ଓ ଭୁବନେଶ୍ୱରରେ ଏଥିପାଇଁ ଉତ୍ସାହ ଦେଖିବାକୁ ମିଳିଛି। କଟକରେ କାଲି ରାତିରୁ ଭସାଣ ଚାଲିଥିବା ବେଳେ ଭୁବନେଶ୍ୱରରୁ ଆଜି ଅପରାହ୍ନ 3ଟାରୁ ଦୁର୍ଗାପୂଜା ଭସାଣ ଆରମ୍ଭ ହୋଇଛି। ପାରମ୍ପରିକ ନୃତ୍ୟ ବାଦ୍ୟରେ କମ୍ପୁଛି ପରିବେଶ। ନଦୀରେ କରାଯାଇଥିବା କୃତ୍ରିମ ପୋଖରୀରେ ମାଙ୍କୁ ଯାହାକି ବିସର୍ଜନ କରାଯିବ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କ ଯିବା ଆସିବା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଭୁବନେଶ୍ୱର କଟକରେ ଭସାଣ ଉତ୍ସବ ଜାରି ରହିଛି। କଟକ ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି କଟକ ଜିଲ୍ଲାପାଳ। ତେବେ କଟକ ଆଉ ଭୁବନେଶ୍ୱରରେ ବେଶ ଜମୁଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କଟକର ଦୃଶ୍ୟ ଯେ କେମିତି ବର୍ତ୍ତମାନ ସମୟରେ କଟକ ଜିଲ୍ଲାପାଳ ବାଜା ବଜାଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହାକି ଆମେ କହୁଥିଲୁ ଭସାଣ ଉତ୍ସବରେ ଜିଲ୍ଲାପାଳ ସାମିଲ ହୋଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ପାରମ୍ପରିକ ବାଦ୍ୟ ରହିଛି ତାକୁ ବଜାଉଥିବାର ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି। ସରିଲା ଶାରଦୀୟ ଦଶହରା, ଏବେ ଧରାପୃଷ୍ଠରୁ ମା ନେଉଛନ୍ତି ବିଦାୟ। କଟକ ଓ ଭୁବନେଶ୍ୱରରେ ଏଥିପାଇଁ ଉତ୍ସାହ ଦେଖିବାକୁ ମିଳିଛି। କଟକରେ କାଲି ରାତିରୁ ଭସାଣ ଚାଲିଥିବା ବେଳେ ଭୁବନେଶ୍ୱରରୁ ଆଜି ଅପରାହ୍ନ 3ଟାରୁ ଦୁର୍ଗାପୂଜା ଭସାଣ ଆରମ୍ଭ ହୋଇଛି। ପାରମ୍ପରିକ ନୃତ୍ୟ ବାଦ୍ୟରେ କମ୍ପୁଛି ପରିବେଶ। ନଦୀରେ କରାଯାଇଥିବା କୃତ୍ରିମ ପୋଖରୀରେ ମାଙ୍କୁ ଯାହାକି ବିସର୍ଜନ କରାଯିବ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କ ଯିବା ଆସିବା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଭୁବନେଶ୍ୱର କଟକରେ ଭସାଣ ଉତ୍ସବ ଜାରି ରହିଛି। କଟକ ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି କଟକ ଜିଲ୍ଲାପାଳ। ତେବେ କଟକ ଆଉ ଭୁବନେଶ୍ୱରରେ ବେଶ ଜମୁଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କଟକର ଦୃଶ୍ୟ ଯେ କେମିତି ବର୍ତ୍ତମାନ ସମୟରେ କଟକ ଜିଲ୍ଲାପାଳ ବାଜା ବଜାଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହାକି ଆମେ କହୁଥିଲୁ ଭସାଣ ଉତ୍ସବରେ ଜିଲ୍ଲାପାଳ ସାମିଲ ହୋଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ପାରମ୍ପରିକ ବାଦ୍ୟ ରହିଛି ତାକୁ ବଜାଉଥିବାର ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି।